Hello everyone, welcome back my YouTube channel. ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଚିଲିକା, ଆଉ ବହୁତ ଦିନ ପରେ ଯାଉଛି। ତ ଚିଲିକା ଆପଣମାନଙ୍କୁ ଏକ୍ସପ୍ଲୋର କରି। ତ ଚାଲନ୍ତୁ, ଏବେ ଟ୍ରେନ୍ ଆସିବ 8:20ରେ, ବାହାରିଯିବା ଘରୁ, ଲେଟ୍ ହେଇଗଲାଣି। ତ ଏବେ ଆମେ ଟ୍ରେନ୍ରେ ବସିଗଲୁ ଆଉ ବାଲୁଗାଁରେ ପହଞ୍ଚିବା ପାଇଁ ମିନିମମ୍ ତ ଦେଢ଼ ଘଣ୍ଟା ଲାଗିବ। ଏଇଟା ଆମର ବ୍ରହ୍ମପୁର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ରେ ବସିଗଲୁ ସବୁ। ଇଏ ହେଉଛି ଆମର ଋଷିକୁଲ୍ୟା ନଦୀ, ଆମର ଗଞ୍ଜାମ ଯିବା ରୋଡ଼ରେ ପଡ଼ିବ। ଆଉ ପାଣି ବହୁତ ଭର୍ତ୍ତି ହେଇକି ଅଛି। ତ ଦେଖନ୍ତୁ ଭାଇମାନେ, ରାସ୍ତାରେ ଗଲାବେଳେ ଚିଲିକା ହ୍ରଦ ଦେଖାଗଲା ଆଉ ବିରାଟ ବଡ଼ ଇଏ ଲେକ୍ ଆମର ଚିଲିକା ଓଡ଼ିଶାରେ। ଟ୍ରେନରେ ଗଲାବେଳେ ହିଁ ବାଟରେ ଦେଖାଗଲାଣି, ଆଉ ଆଗକୁ ଅଛି।
କିଛି ଦେଖାଯାଉନି ନାଇଁ, ପୁରା କୁହୁଡ଼ି ହେଇଯାଇଛି ଆଗରେ ଆଉ।
ତ ଭାଇମାନେ, ଆମେ ପହଞ୍ଚିଗଲୁ ବାଲୁଗାଁ ରେଲୱେ ଷ୍ଟେସନରେ। ଏବେ ଯେଉଁ ଏଇ ଟ୍ରେନଟା ଛିଡ଼ା ଅଛି, ଏଇ ଟ୍ରେନରେ ଆମେ ଓହ୍ଲିଲୁ ଆଉ 1 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଲୁ। ଏବେ ଯିବୁ ବାହାରକୁ। ତ ଏବେ ଆମର ଯାତ୍ରା ଆରମ୍ଭ ହେଇଗଲା ଚିଲିକାକୁ, ଆଉ ଏବେ ମା କାଳିଜାଇଙ୍କୁ ଦର୍ଶନ କରିବୁ। ଆଉ ଏଇଠି ଆମର ମଉସା ଷ୍ଟାର୍ଟ କରୁଛନ୍ତି ବୋଟକୁ, ଆଉ ସମସ୍ତେ ଦେଖିପାରୁଥିବେ ବୋଟରେ ମାନେ ଯିବ ମାନେ 10 ଜଣ ହିଁ ଯିବ, ତାଠୁ ଅଧିକା ଆଉ କେହି ବସିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି, ବୋଟରେ ମିନିମମ୍ 10 ଜଣ ହିଁ ବସିବେ। ଆଉ ଦେଖନ୍ତୁ ଭାଇ, କେଡ଼େ ବଡ଼ ଭାଇ ହ୍ରଦ ଇଏ, ମୁଣ୍ଡ ଖରାପ ଦେଖାଯାଉଛି। ଆଉ ବହୁତ ସୁନ୍ଦର ଜାଗାଟେ ଚିଲିକା ଲେକ୍। ଆଉ କାଳିଜାଇ ତ ଆପଣ ଜାଣିଥିବେ, ମାଙ୍କ ମନ୍ଦିର। ତ ଏଠି ଦେଖିପାରୁଥିବେ ଆଉ ପାଣି ଭାଇ, କି ପାଣି, ମାନେ ଆଖି ମାନେ ଦୂର ଦୂର ଖାଲି ପାଣି ପାଣି ଦେଖାଯାଉଛି। ଆଉ ପବନ ବି ବହୁତ ଜୋରସେ, ଜୋରସେ ନାହିଁ, ନର୍ମାଲ ପବନ ହେଉଥିଲା। ଆଉ ଡଙ୍ଗାର ବସିବାର ମଜା କିଛି ମୁଁ ଅନୁଭବ କଲି, ବହୁତ ମଜା ଲାଗିଲା।
ଆଣିକି ପହଞ୍ଚେଇବ 4ଟା ବେଳକୁ, ସକାଳୁ ଆସି 4ଟା ବେଳକୁ ପହଞ୍ଚିବ। ଭୋରୁ ଆସିବୁ, ଭୋରୁ ଉଠିଯିବ।
ଏଠି ଦେଖନ୍ତୁ ସାଙ୍ଗମାନେ, ମାନେ ପକ୍ଷୀ କେତେ ବସିଛନ୍ତି ସେଇଠି ସେ ବାଉଁଶ ଉପରେ। ଆଉ ଏଠି ଗୋଟେ ଡଙ୍ଗା ଯାଉଥିଲା। ଏବେ ପାହାଡ଼ ଦେଖାଗଲାଣି କାଳିଜାଇ। ତ ଏଇଠି ଦେଖ, ପକ୍ଷୀମାନେ କେତେ ଜୋର ସେ ପଛଆଡ଼େ ବୁଲୁଛନ୍ତି ତାର। ମାନେ ଏଠି ଖାଇବାକୁ ଦଉଛନ୍ତି ନା, ସେଥିପାଇଁ ପକ୍ଷୀମାନେ ପୁରା ଡଙ୍ଗା ପଛରେ ଗୋଡ଼େଇଛନ୍ତି। ତ ଆମେ ପହଞ୍ଚି ଗଲୁ ମା କାଳିଜାଇଙ୍କ ମନ୍ଦିର। ଏବେ କୂଳରେ ଲାଗିବ ଡଙ୍ଗା ଆମର। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି କାଳିଜାଇ ମନ୍ଦିରରେ। ପଡ଼ିଗଲୁ ନା ସେଇଠି? ଆଁ, ଦେଖିକି ସିନା ଓହ୍ଲିବୁ। ହଁ, ଠିକ ଅଛି, ଠିକ ଅଛି। ଆମର ମନ୍ଦିର ପାର୍ଶ୍ୱରେ ରହିଛି ଭୋଗ ଦୋକାନ ଗୁଡ଼ିକ। ଏଠି ଆପଣ ଭୋଗ କିଣିକି ମାଙ୍କୁ ପୂଜା କରି ପାରିବେ କାଳିଜାଇ ମାଙ୍କ ପାଖରେ। ଇଏ ହେଉଛି କାଳିଜାଇ ମନ୍ଦିର। ଆଉ ଗହଳି ତ ଥିଲା ସେଭଳିଆ। ଏଠି ଦେଖିପାରୁଥିବେ ଦୃଶ୍ୟ, ମାନେ କ'ଣ ଦେଖାଯାଉଛି କହିଲେ ଭାଇ, ବହୁତ ବଢ଼ିଆ ମାନେ ଜାଗା, ବେଷ୍ଟ ଟୁରିଷ୍ଟ ପ୍ଲେସ୍। ଆଉ ଡଙ୍ଗା ଗୁଡ଼ିକ ସୁନ୍ଦର ଦେଖାଯାଉଛି ଆମର କାଳିଜାଇ ପଦରେ। ଆଉ ଏଇଟା ମାଙ୍କ ମନ୍ଦିର ରହିଛି। ତ ମାଙ୍କୁ ଦର୍ଶନ କରିଦେବା, ମୁଣ୍ଡିଆ ମାରିଦେବା ଆଗେ। ତ ଏଇଠି ଆପଣମାନେ ମାଙ୍କୁ ଦର୍ଶନ କରିନିଅନ୍ତୁ। ଇଏ ହେଉଛି ମାଙ୍କ ମନ୍ଦିର। ଆଉ ସେଇଠି ମାଙ୍କ ପାଖରେ ମାନସିକ ରଖିବା ପାଇଁ ଆମର ରଙ୍ଗ କନା ଆଉ ଚୁଡ଼ି ବାନ୍ଧନ୍ତି ସେଇ ଗଛରେ। ତ ଏଇଟା ଚାରିପାର୍ଶ୍ୱ ମନ୍ଦିରର।
ଏଇଠି ବାହାରେ ଯାଇକି ଦର୍ଶନ କରିଦେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାକୁ ଥରେ ଦେଖନ୍ତୁ କେମିତି ଦେଖାଯାଉଛି କହିଲେ। ବହୁତ ସାରା ପକ୍ଷୀ ଆସନ୍ତି ଏଇ ଶୀତ ମାସରେ। ଆଉ କ'ଣ ଦେଖାଯାଉଛି ଭାଇ, ପୁରା A1 ଜାଗା। ଆଉ ମୋତେ ବହୁତ ଭଲ ଲାଗିଲା ଆମର କାଳିଜାଇ ମନ୍ଦିର ଆଉ ଏଇ ପାଖରେ ଥିବା ହ୍ରଦ। Best place of tourist place of Chilika in India. ଆମର ବୁଲାବୁଲି ସରିଲା। ତ ଆମେ ଫେରିଲା ବେଳେ ଦେଖିପାରୁଥିବେ, ଏଇ ଗୋଟେ ବୋଟ୍ ରହିଛି। ଏଠି ଆମର ଯେଉଁ ରିସୋର୍ଟ ମାନଙ୍କରେ ବୁକ୍ କରନ୍ତି, ଯେଉଁ 7 ଦିନ ବା 5 ଦିନ ଯେଉଁ ବୁକ୍। ତ ଫେରିଲା ବେଳେ ଆମକୁ ଆମର ନାଉରିଆ ଭାଇ ଦେଖିଲେ, ଇଏ ଗୋଟେ ପାହାଡ଼, ପାହାଡ଼ ପତ୍ର ଗୁଡ଼ିକ ରହିଛି। ଏଠି ବହୁତ ସାରା ପକ୍ଷୀ ଆସିକି ବସନ୍ତି ଆମର ଶୀତ ଦିନରେ, କିନ୍ତୁ ବର୍ତ୍ତମାନ ଆଉ ପକ୍ଷୀମାନେ ବି ଆସୁନାହାନ୍ତି। ଆଉ ଜାଗା ପୁରା ଗୋଟେ ପକ୍ଷୀ ଦେଖାଗଲାନି। ଆଉ କେତେ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି ଏ ପ୍ଲେସଟା, ବହୁତ ବଢ଼ିଆ ଦେଖାଯାଉଛି।
ତ ସାଙ୍ଗମାନେ, ଆମର ଯାତ୍ରା ସମାପ୍ତ ହେଲା। ଏବେ ଆମେ ଫେରୁଛୁ ଆମର ଘରକୁ। ଏବେ କୂଳରେ ପହଞ୍ଚେଇ ଦେବେ ଆମ ନାଉରିଆ ଭାଇ। ଆଉ ଆପଣମାନେ ଆସନ୍ତୁ, ଚିଲିକା କାଳିଜାଇ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଆପଣ ଗୋଟେ ବୋଟ୍ ବୁକିଂ କଲେ 1600 ଟଙ୍କା, ଆଉ ଯଦି ଆପଣ ସେରିଂରେ ଯିବେ ତାହେଲେ ଆପଣ ଦେଖିକି 160 ଟଙ୍କା ପଡ଼ିବ। ଆଉ ପ୍ରତି ବୋଟ୍ରେ 10 ଜଣ ହିଁ ଯାଇପାରିବେ, ତାଠୁ ଅଧିକ ଯାଇପାରିବେ ନାହିଁ। ତ ଏବେ ଆମେ ଚାଲିଲୁ, ରହିଲୁ।